କଟକ ଚୌଦ୍ୱାରସ୍ଥିତ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଧୀମା ଗତିରେ ଚାଲିଥିବାରୁ ପ୍ରତିଦିନ ଏଠାରେ ଚାଲିଯିବାକୁ ଯିବା ଆସିବା କରୁଥିବା ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଅନେକ ବ୍ୟବସାୟୀମାନେ ହତାଶରେ କାଳାତିପାତ କରୁଛନ୍ତି। ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତା କାମ କରୁଥିବା ଠିକା ସଂସ୍ଥା ଏସବୁକୁ ଖାତିର ନକରି କାର୍ଯ୍ୟକୁ ବିଳମ୍ବିତ କରୁଥିବାର ଲୋକମାନେ ଅଭିଯୋଗ ଆଣୁଥିବା ବେଳେ ଏନ୍ଏଚ୍ଏଆଇର ଅବହେଳାରୁ ଏହି କାର୍ଯ୍ୟରେ ବିଳମ୍ବ ହେଉଥିବା ଠିକା ସଂସ୍ଥାର ଅଧିକାରୀମାନେ ପ୍ରକାଶ କରିଛନ୍ତି। ତେବେ ପରସ୍ପରକୁ ଦୋଷ ଲଦାଲଦିରେ ସାଧାରଣ ଲୋକମାନେ ହଇରାଣ ହେଉଥିବା ବେଳେ ଏହାକୁ ଆଖି ଆଗରେ ରଖି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ରାସ୍ତା ସହିତ ଜଡ଼ିତ ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ 4 ମାସ ମଧ୍ୟରେ ମଙ୍ଗୁଳିରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତାର ସମସ୍ତ କାର୍ଯ୍ୟକ୍ରମ ଶେଷ କରାଯିବ ବୋଲି ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରକାଶ କରିଥିଲେ।
NHAI Manguli ଛକରୁ ଢେଙ୍କାନାଳ ପର୍ଯ୍ୟନ୍ତ ଯେଉଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପ୍ରୋଜେକ୍ଟଟି ଚାଲିଛି, ଦୁଇଟା ପ୍ୟାକେଜରେ ଢେଙ୍କାନାଳ ଟୁ ଅନୁଗୁଳ, NHAI ଦ୍ୱାରା ଯେଉଁ ପ୍ରୋଜେକ୍ଟ ଚାଲିଛି, ଗୋଟେ ଗାୟତ୍ରୀ ଦିଆଯାଇଛି, ଗାୟତ୍ରୀ କନଷ୍ଟ୍ରକ୍ସନକୁ ଦିଆଯାଇଥିଲା। ଏ ଗାୟତ୍ରୀ କନଷ୍ଟ୍ରକ୍ସନ ଦୀର୍ଘ ଦିନ ଧରି ବିଳମ୍ବ କରୁଛନ୍ତି କାର୍ଯ୍ୟକ୍ରମ। ସେଇଥିପାଇଁ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଚିଫ୍ ଇଞ୍ଜିନିୟର NHAIଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତ ତାଙ୍କ PD, ତାଙ୍କ ଏକ୍ସ ଚିଫ୍ ଇଞ୍ଜିନିୟର, ତାଙ୍କର ସମସ୍ତ ଅଧିକାରୀ, ସମସ୍ତ ବିଭାଗର ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, executive engineer R&B, executive engineer RWSS ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେସୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PHD, ସମସ୍ତଙ୍କୁ, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି, ସମସ୍ତଙ୍କୁ ଚିଠି କରିଥିଲେ ଆଜି ଗୋଟିଏ ମିଟିଂ ନେବା ପାଇଁ ଚୌଦ୍ୱାର ମ୍ୟୁନିସିପାଲିଟି କାଉନସିଲ୍ ହଲ୍ରେ। ସେଠି ମାନ୍ୟବର ବିଧାୟକ ମିଟିଂ ନେଇଥିଲେ ଏବଂ ମିଟିଂ ନେବା ପରେ ତାଙ୍କୁ ଡାଇରେକ୍ସନ୍ ଦେଇଥିଲେ 3 ମାସ ମଧ୍ୟରେ, କାରଣ ବିଭିନ୍ନ ସମୟରେ ଆମ ଚୌଦ୍ୱାର ଅଞ୍ଚଳର ସମସ୍ତ ନେତୃମଣ୍ଡଳୀ, ସମସ୍ତ ଜନସାଧାରଣଙ୍କର ଦାବି ହେଇ ଆସୁଥିଲା, 8 ଜଣ ଲୋକ ମୃତ୍ୟୁବରଣ କଲେଣି, ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନାହିଁ ବୋଲି। ସେଇଥିପାଇଁ ସମସ୍ତଙ୍କର ଡିସପ୍ଲେଜର ଥିଲା ଏବଂ ମିଟିଂଟା ପରେ ସମସ୍ତେ ଆଜି ଆସ୍ୟୁର କରିଛନ୍ତି, PD NHAI 3 ମାସ ଭିତରେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବେ। ଅନ୍ତତଃ ମଙ୍ଗୁଳି ଛକ ଠାରୁ ଧୂମାବତୀ ଛକ ପର୍ଯ୍ୟନ୍ତ ଯାହା ଉଭୟ ପାର୍ଶ୍ୱର ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଏ ସମ୍ବନ୍ଧରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ପ୍ରମୁଖଙ୍କୁ ପଚାରିବାରୁ ସେ ବିଭିନ୍ନ କାରଣ ଯୋଗୁଁ କାର୍ଯ୍ୟ ବିଳମ୍ବ ହେଉଥିବା ଦର୍ଶାଇବା ସହ ସମସ୍ତଙ୍କ ସହଯୋଗ ରହିଲେ 4 ମାସ ଭିତରେ କାର୍ଯ୍ୟ ଶେଷ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
थोड़ा सा ये जो लैंड एक्विजिशन की वजह से एंड रिसेंट डेवलपमेंट्स, नया नया VUP and as well as ROB जो इनकॉर्पोरेट किया था, उसकी वजह से थोड़ा सा डिले हो गया। एंड लैंड एक्विजिशन का प्रॉब्लम अभी MLA साहब ने क्लियर करता हूँ जैसा बोल के बताया था, वो क्लियर कर दिया, तो विदिन ये पर्टिकुलर सीजन में हम लोग पूरा का पूरा रेडी करके दे देंगे।
और कितना दिन लगेगा इस काम को खत्म करने के
अनदर 3 to 4 months sir, another 3 to 4 months लगेगा। पूरा का पूरा including drain and service roads बना के दे देगा हमारा स्कोप में।